ଆଦିତ୍ୟ ଶ୍ରୀବାସ୍ତବ ପ୍ରଥମରେ ରହିଛନ୍ତି, ଅନିମେଷ ପ୍ରଧାନ ଦ୍ୱିତୀୟରେ ରହିଛନ୍ତି, ଦୋନୁର ଅନନ୍ୟା ରେଡ୍ଡି ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ପି.କେ. ସିଦ୍ଧାର୍ଥ ରାମକୁମାର ଚତୁର୍ଥ, ରୁହାଣୀ ପଞ୍ଚମ, ସୃଷ୍ଟି ଦାବାସ ଷଷ୍ଠ ସ୍ଥାନରେ ରହିଛନ୍ତି। ଇଏ ହେଉଛି ଟପ୍ 10ର ତାଲିକା। ଅନମୋଲ ରାଠୋଡ଼ ରହିଛନ୍ତି ସପ୍ତମ, ଆଶିଷ କୁମାର ଅଷ୍ଟମ ସ୍ଥାନରେ ରହିଛନ୍ତି, ନୌସିନୀ ରହିଛନ୍ତି ନବମ ସ୍ଥାନରେ, ଦଶମ ସ୍ଥାନରେ ଐଶ୍ୱର୍ଯ୍ୟ ପ୍ରଜାପତି ରହିଛନ୍ତି, କୁଶ ମୋଟୱାନ ରହିଛନ୍ତି 11ତମ ସ୍ଥାନରେ, ଅନିକେତ ସାଣ୍ଡିଲ୍ୟ ରହିଛନ୍ତି 12ତମ ସ୍ଥାନରେ। ତେବେ ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ପ୍ରଥମରେ ରହିଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ, ଅନିମେଷ ପ୍ରଧାନ ଓଡ଼ିଆ ପୁଅ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପି.କେ. ସିଦ୍ଧାର୍ଥ ରାମକୁମାର ଚତୁର୍ଥ, ରୁହାଣୀ ପଞ୍ଚମ, ସୃଷ୍ଟି ଦାବାସ ଷଷ୍ଠ ସ୍ଥାନରେ ରହିଛନ୍ତି ଟପ୍ 10 ଭିତରେ ଏବଂ ଅନମୋଲ ରାଠୋଡ଼ ରହିଛନ୍ତି ସପ୍ତମ, ଅଷ୍ଟମରେ ଆଶିଷ କୁମାର, ନବମରେ ନୌସିନୀ ରହିଛନ୍ତି ଏବଂ ଟପ୍ 10 ଭିତରେ ଦଶମ ସ୍ଥାନରେ ଐଶ୍ୱର୍ଯ୍ୟମ ପ୍ରଜାପତି ରହିଛନ୍ତି। 11ତମ ସ୍ଥାନରେ କୁଶ ମୋଟୱାନ, ଅନିକେତ ସାଣ୍ଡିଲ୍ୟ ରହିଛନ୍ତି 12ତମ ସ୍ଥାନରେ। 2023ର ଇଏ ହେଉଛି ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ କି 1016 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେ ଭିତରେ ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।